ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଖୁବ୍ ସୁନ୍ଦର ରିମେଡ଼ିଟିଏ, ହୋମ୍ ରିମେଡ଼ି। ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆମେ ଚୁଟି ଝଡ଼ିବା ବନ୍ଦ କରିବା ଆଉ ଆମର ହେୟାରରେ କେମିତି ଗ୍ରୋଥ୍ ଆସିବ, ତାର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ କହିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବହୁତ ସିମ୍ପଲ୍ ରେସିପି ସେୟାର କରିବି, ଯାହା ଆପଣମାନଙ୍କର ବହୁତ ମାତ୍ରାରେ ଟଙ୍କା ସେଭିଂ କରିବା ସହିତ ଆପଣଙ୍କର ବହୁତ ସମୟ ମଧ୍ୟ ବଞ୍ଚେଇ ଦେବ ଏବଂ ଆପଣଙ୍କ କେଶର ସ୍ୱାସ୍ଥ୍ୟକୁ ଦୁଇ ଗୁଣ ସ୍ପିଡ଼ରେ ବଢ଼େଇବାକୁ ସାହାଯ୍ୟ
ତା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ 250 ଗ୍ରାମ ବା 250 ଗ୍ରାମ ଅଁଳାକୁ ଭଲ ଭାବରେ ଧୋଇ ତାର ପାଖୁଡ଼ା ଗୁଡ଼ିକୁ ଏମିତି କାଟି ରଖିଛି। ଏଇଟା ହେଉଛି ଆମର ଘି କୁଆଁରୀ ବା ଏଲୋଭେରା। ଏଇଟା ଆମର ହେଉଛି ଭୁର୍ସଙ୍ଗ ପତ୍ର। କିଛି ନାଲି ପିଆଜକୁ ଏମିତି କାଟିକି ଅଳ୍ପ ଟିକେ ପେଷ୍ଟ କରିକି ରଖିଛି। 2 ବଡ଼ ଚାମଚ କଳା ଜିରା, 2 ବଡ଼ ଚାମଚ ମେଥି, କିଛି ମନ୍ଦାର ପତ୍ର, ଆଉ ମୋତେ ଏଇଠି ଗୋଟେ ମନ୍ଦାର ଫୁଲର କଡ଼ ମଧ୍ୟ ମିଳିଲା, ଆଉ ଅଳ୍ପ କିଛି ଆମର ଲିମ୍ବ ପତ୍ର। ଏଇଟା ମୋତେ ମିଳିଲାନି, ସେଥିଲାଗି ମୁଁ ଅଳ୍ପ ନେଇଛି। ଆପଣମାନେ ଚାହିଁଲେ ଅଧିକା ବି ନେଇପାରିବେ। ଆଉ ଆମର ତୁଳସୀ ପତ୍ର। ତ ଏବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର ହେୟାର ଗ୍ରୋଥ୍ ଅଏଲ୍। ତ ଆଜିର ହେୟାର ଅଏଲ୍ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ଏଇଟା ଆପଣ ଲୁହା କଡ଼େଇରେ କଲେ ସବୁଠୁ ବେଟର୍ ହେବ, କାହିଁକିନା ଆମ ଶରୀର ପାଇଁ ଲୁହା କଡ଼େଇରେ ଯାହା ବି ରୋଷେଇ କଲେ ବା ଯାହା ବି ବନେଇଲେ ସେଇଟା ଆମ ଦେହ ପାଇଁ ବହୁତ ହି ଭଲ। ଯଦି ଆପଣଙ୍କ ପାଖରେ ଲୁହାର କିଛି ବି ଜିନିଷ ନାହିଁ, ତେବେ ଆମେ ଆଲୁମିନିୟମର କଡ଼େଇ ନେବା। ମୋ ପାଖରେ ଲୁହା କଡ଼େଇ ନାହିଁ, ତେଣୁକରି ମୁଁ ଆଲୁମିନିୟମର ଗୋଟେ ମୋଟା କଡ଼େଇ ନେଇଛି। ପତଳା କଡ଼େଇ ବିଲକୁଲ ବି ନେବେନି, କାହିଁକିନା ସେଇଟା ତଳୁ ଲାଗିଯିବ। ତେଣୁକରି ମୋଟା କଡ଼େଇ ନେବା ନିହାତି ଜରୁରୀ। ତାପରେ ଏବେ ଆମେ ଏଥିରେ ଦେବା 500 ଗ୍ରାମ ନଡ଼ିଆ ତେଲ। ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଏଥିରେ ତେଲ ଦେଇଦେଲି। ତେଲଟାକୁ ଆମେ ଟିକେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତ ଏବେ ଆମର ତେଲ ଟିକେ ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ କାଟି ରଖିଥିବା ଅଁଳାକୁ ସେଥିରେ ଦେଇଦେବା। ୟାକୁ କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏବେ ଏଥିରେ ଦେଇଦେବା ବାଟି ରଖିଥିବା ପିଆଜ। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏଥିରେ ଦେବା କଳା ଜିରା, ମେଥି, ପୁରା ଲୋ ଫ୍ଲେମ୍ରେ ଆମେ ବନେଇବା, ନହେଲେ ତଳ ପଟୁ ହିଁ ଲାଗିଯିବ। ତାପରେ ଆମେ ଏଥିରେ ଭୃସଙ୍ଗ ପତ୍ରକୁ ରଖିଥିଲେ ତାକୁ ଦେଇଦେବା। ଏଲୋଭେରା ବା ଘି କୁଆଁରୀ ତାକୁ ଦେଇଦେବା। ମନ୍ଦାର ପତ୍ର, ଲିମ୍ବ ପତ୍ର ଆଉ ତୁଳସୀ ପତ୍ର, ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ଫୁଟିବା ପାଇଁ ୟାକୁ କିଛି ସମୟ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇସବୁ ଜିନିଷ ଆମ ଚୁଟି ପାଇଁ ବହୁତ ହି ଉପକାରୀ। ଏଥିରୁ କୌଣସି ବି ଜିନିଷ ଆପଣମାନେ ଯଦି ବନାଉଛନ୍ତି ସ୍କିପ୍ କରିବେନି। ତେବେ ଏଇସବୁକୁ ମୁଁ ଭଲ ଭାବରେ ଟିକେ ମିକ୍ସ କରିନେଲି। ଆକୁ ଆମେ ଲୋ ଫ୍ଲେମ୍ରେ ବହୁତ ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ୟାକୁ ଏମିତି ମଝିରେ ମଝିରେ ଟିକେ ଚଲାଉଥିବା, ନହେଲେ ଏଇଟା ତଳ ପଟରୁ ଲାଗିଯାଇପାରେ। ଯେହେତୁ ଆମେ ମୋଟା କଡ଼େଇ ନେଇଛେ, ଲାଗିବନି। ଏବେ ଆମେ ସେଥିରେ ଦେଇଦେବା କିଛି ବ୍ରାହ୍ମୀ ପତ୍ର। ମୋ ପାଖରେ ଅଳ୍ପ ଥିଲା, ମୁଁ ଅଳ୍ପ ନେଇଛି।
ତେବେ ଆଜି ମୁଁ ଏ ଭିଡ଼ିଓରେ ଚୁଟି ଝଡ଼ିବାର କାରଣ ସହିତ ଏହାର ବିଭିନ୍ନ ଦିଗକୁ କଭର କରିବି, ତେଣୁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କର। ତେବେ ଆମେ ଫାଷ୍ଟ ଚୁଟି ଝଡ଼ିବାର କିଛି ମୁଖ୍ୟ କାରଣ ଗୁଡ଼ିକ ଜାଣିନେବା। ଫାଷ୍ଟ ହେଉଛି ଆମର ଭିଟାମିନ୍ D3ର କମ୍ ରହିବା। ସେକେଣ୍ଡଟି ହେଉଛି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଚୁଟି ଝଡ଼ିଥାଏ। ଆଉ ଥାର୍ଡ଼ଟି ହେଉଛି ଆମର ଖାଉଥିବା ଖାଦ୍ୟ ମଧ୍ୟ ଆମର ଏହାର ଗୋଟିଏ କାରଣ। ତେବେ ଚତୁର୍ଥଟି ହେଉଛି ଆମର ଜେନେଟିକାଲ ଇସ୍ୟୁ। ଆମ ରେସିପିଟି ଆଜିର ପ୍ରଥମ ଦୁଇଟି କ୍ଷେତ୍ରରେ ଆପଣଙ୍କ କେଶରେ ଅତ୍ୟନ୍ତ ପ୍ରଭାବଶାଳୀ ହେବ। ତେବେ ମୁଁ ଆଜି ଯେଉଁ ରେମିଡ଼ିଟି ସେୟାର କରିଛି, ତାହା ଆପଣଙ୍କ ଚୁଟିରେ 100% କାମ ଦେବ, ତାର ଗ୍ୟାରେଣ୍ଟି ମୁଁ ଦେଉଛି।
ଥରେ ୟାକୁ ଘରେ ବନେଇକି ଲଗାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଏହାର ଫଳାଫଳ ଆମକୁ ଜଣାନ୍ତୁ।
ତ ବର୍ତ୍ତମାନ ଏଇଠି ପାଖାପାଖି ଘଣ୍ଟେ ହେଇଗଲାଣି ଆଉ ଦେଖନ୍ତୁ, ଆମର ତେଲର କଲର୍ ବି ପୁରା ଚେଞ୍ଜ ହେଇ ଆସିଲାଣି। ଏଇଟା ଆମର ଏବେ ହେଇ ଆସିଲାଣି। ଆଉ ଅଳ୍ପ କିଛି ସମୟ ପରେ ଆମେ ୟାକୁ ବାହାର କରିନେବା। ଆକୁ ପୁଣି ଥରେ ଟିକେ ଫୁଟିବା ପାଇଁ ଅଳ୍ପ ସମୟକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ପାଖାପାଖି ଆମର 10 ମିନିଟ୍ ପୁଣି ଥରେ ହେଇଗଲା ଆଉ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏବେ ଆମେ ୟାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଆମେ ଏବେ କ'ଣ କରିବା ନା, ଏଇ ଉପର ପତ୍ର ଆଉ ଅଁଳା ଗୁଡ଼ାକ ଯେଉଁ ଆମେ ରଖିଥିଲେ, ତାକୁ ଆଗ ଫାଷ୍ଟ କାଢ଼ି ନେବା ଏମିତି ଗୋଟେ ଛଣାରେ। ତ ଦେଖନ୍ତୁ, ମୁଁ ଉପରୁ ଖଦଡ଼ା ଅଂଶ ତକ ଆମର ବାହାର କରିନେଇଛି, ବାକି ତଳେ ରହିଗଲା ଆମର ମେଥି ଆଉ କଳା ଜିରା। ଆମେ ଗୋଟେ ଛଣା ସାହାଯ୍ୟରେ ତେଲ ଗୁଡ଼ାକୁ ଫାଷ୍ଟ ଛାଣିକି ବାହାର କରିନେବା। ଏମିତି ଗୋଟେ ଜାଗା ନେବା, ଏମିତି ଗୋଟେ ଛଣା ରଖିଦେବା ତା ଉପରେ। ବାକି ତେଲଟାକୁ ତା ଉପରେ ଢାଳି ନେବା। ତ ତେଲଟା ଆମର ପୁରା ବନିଗଲା। ତ ବର୍ତ୍ତମାନ ଆମର ଆୟୁର୍ବେଦିକ ତେଲଟି ଏଠି ପୁରା ରେଡ଼ି ହେଇଗଲା, ଯେଉଁଟାକି ଆମେ ହେୟାର ଗ୍ରୋଥ୍ ପାଇଁ ବନେଇଛେ ବା ଆମର ଡ୍ୟାଣ୍ଡ୍ରଫ୍ ହଉ, ହେୟାର ଫଲ୍ ହଉ, ଏଇଟା ବହୁତ ହି ବଢ଼ିଆ କାମ ଦେବ। ତ ଏବେ ଏଇଟା ଟିକେ ଗରମ ଅଛି, ଆମେ ଫାଷ୍ଟ ଏଟାକୁ ଟିକେ ଥଣ୍ଡା କରିଦେବା। ତାପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆମେ ୟାକୁ ଷ୍ଟୋର୍ କରିନେବା।
ତ ଆପଣମାନେ ଏଇଟା ଦେଖିପାରୁଥିବେ, ମୁଁ ଗୋଟେ ଏୟାର ଟାଇଟ୍ ଏମିତିଆ ପ୍ଲାଷ୍ଟିକ୍ କଣ୍ଟେନରରେ ତେଲ ଗୁଡ଼ିକ ଆମର ପୁରା ଷ୍ଟୋର୍ କରି ନେଇଛି। ଆଉ ଏଇଟା ଆମର ପୁରା ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଚାଲିବ, କିଛି ବି ଖରାପ ହେବନି। ଯଦି ଆପଣ ଭୃସଙ୍ଗ ପତ୍ର କଞ୍ଚା ପତ୍ର ନେଉଛନ୍ତି, ତାହେଲେ ଏଇଟା ଟିକେ ଖରାପ ହେବାର ସମ୍ଭାବନା ଅଛି। ତେଣୁକରି ଆମେ ଭୃସଙ୍ଗ ପତ୍ର ଯେତେବେଳେ ପକେଇଥିଲେ, ସେଇ ଟାଇମ୍ରେ ଆମେ ଶୁଖିଲା ଭୃସଙ୍ଗ ପତ୍ରକୁ ହିଁ ୟୁଜ୍ କରିବା, ତାକି ଆମର ଅଏଲ୍ଟା ଆମର ବହୁତ ସମୟ ପର୍ଯ୍ୟନ୍ତ ଖରାପ ହେବନି। ତ ଦେଖନ୍ତୁ, ମୁଁ ଏଠି ଗୋଟେ କଣ୍ଟେନରରେ ତାକୁ ବାହାର କରିନେଇଛି। ଆଉ ଆପଣ ଏହାକୁ କେମିତି ଲଗେଇବେ ନା, ଯେବେ ବି ଆମର ଆପଣଙ୍କର ଚୁଟି ସଫା କରିବାର ଥିବ, ତ ତାର ପୂର୍ବଦିନ ରାତିରେ ଆକୁ ପୁରା ଆମ କେଶର ମୂଳରେ ପୁରା ଲଗେଇଦେବେ ଆଉ ତା ପରଦିନ ସକାଳୁ ଆପଣ ଚୁଟିକୁ ସଫା କରିଦେବେ। ଦେଖିବେ, ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ ଆପଣଙ୍କୁ।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ଆଉ ଆପଣ ଏଇ ରେମିଡ଼ିଟି ଘରେ ବନେଇକି ଲଗାନ୍ତୁ ଆଉ କେମିତି ରହିଲା ଆପଣଙ୍କର ଫଳାଫଳ ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।